ତା ଦେହରେ ମୁଁ ସବୁ ପ୍ରଶ୍ନର ଦେଖିକି ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ତାପରେ ଯେତେବେଳେ ବି ମୁଁ ୱିନର୍ ଡିକ୍ଲେୟାର ହେଲି, ମୁଁ ଭାବିନଥିଲି, ଆଶା ବି କରିନଥିଲି ମୁଁ ମେଗା ୱିନର୍ ହେବି ଏବଂ 5 ଜଣଙ୍କ ଭିତରେ ମୁଁ ଜଣେ ସିଲେକ୍ଟ ହେବି। ତାପରେ ସିଲେକ୍ଟ ହେଲା ପରେ ମୋତେ କଲ୍ ଯାଇଥିଲା ଜି ସାର୍ଥକ ତରଫରୁ ଯେ ଆପଣ ସର୍ଟ ଲିଷ୍ଟ ହୋଇଛନ୍ତି 5 ଜଣ ମେଗା ୱିନର୍ ପାଇଁ। ତାପରେ ଯେତେବେଳେ ମୁଁ ଜାଣିଲି, ବହୁତ ଖୁସି ହେଲି। ତାପରେ ସେଥିପାଇଁ ମୋତେ ଜିତିବା ଟିଭି, ସାର୍ଥକ ଟିଭିରୁ ମୋତେ ଇଭି ସ୍କୁଟର ମୋତେ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି ଏତେ ମାନେ ଇଏ ଅଛି ବୋଲି। ମୋ ନାଁ ସୁନୀଲ ପର୍ବତ, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଦେଖିବା ଟିଭି ଜିତିବା ବି ଯେଉଁ ସାର୍ଥକର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତା ଦେହରେ ଯେଉଁ 7:30ରୁ 9:30 ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ପ୍ରଶ୍ନ ଉତ୍ତର ପ୍ରୋଗ୍ରାମ୍ ଚାଲିଥିଲା, ଦେଖିବା ଚିଠି ଦେଖିବା ଟିଭି ଜିତିବା ଇଭି, ତା ଦେହରେ ମୁଁ ସବୁ ପ୍ରଶ୍ନର ଦେଖିକି ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ତାପରେ ଯେତେବେଳେ ବି ମୁଁ ୱିନର୍ ଡିକ୍ଲେୟାର ହେଲି, ମୁଁ ଭାବିନଥିଲି, ଆଶା ବି କରିନଥିଲି ମୁଁ ମେଗା ୱିନର୍ ହେବି ଏବଂ 5 ଜଣଙ୍କ ଭିତରେ ମୁଁ ଜଣେ ସିଲେକ୍ଟ ହେବି। ତାପରେ ସିଲେକ୍ଟ ହେଲା ପରେ ମୋତେ କଲ୍ ଯାଇଥିଲା ଜି ସାର୍ଥକ ତରଫରୁ ଯେ ଆପଣ ସର୍ଟ ଲିଷ୍ଟ ହୋଇଛନ୍ତି 5 ଜଣ ମେଗା ୱିନର୍ ପାଇଁ। ତାପରେ ଯେତେବେଳେ ମୁଁ ଜାଣିଲି, ବହୁତ ଖୁସି ହେଲି। ତାପରେ ସେଥିପାଇଁ ମୋତେ ଜିତିବା ଟିଭି, ସାର୍ଥକ ଟିଭିରୁ ମୋତେ ଇଭି ସ୍କୁଟର ମୋତେ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି ଏତେ ମାନେ ଇଏ ଅଛି ବୋଲି। ମୋ ନାଁ ସୁନୀଲ ପର୍ବତ, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଦେଖିବା ଟିଭି ଜିତିବା ବି ଯେଉଁ ସାର୍ଥକର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତା ଦେହରେ ଯେଉଁ 7:30ରୁ 9:30 ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ପ୍ରଶ୍ନ ଉତ୍ତର ପ୍ରୋଗ୍ରାମ୍ ଚାଲିଥିଲା, ଦେଖିବା ଚିଠି ଦେଖିବା ଟିଭି ଜିତିବା ଇଭି, ତା ଦେହରେ ମୁଁ ସବୁ ପ୍ରଶ୍ନର ଦେଖିକି ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ତାପରେ ଯେତେବେଳେ ବି ମୁଁ ୱିନର୍ ଡିକ୍ଲେୟାର ହେଲି, ମୁଁ ଭାବିନଥିଲି, ଆଶା ବି କରିନଥିଲି ମୁଁ ମେଗା ୱିନର୍ ହେବି ଏବଂ 5 ଜଣଙ୍କ ଭିତରେ ମୁଁ ଜଣେ ସିଲେକ୍ଟ ହେବି। ତାପରେ ସିଲେକ୍ଟ ହେଲା ପରେ ମୋତେ କଲ୍ ଯାଇଥିଲା ଜି ସାର୍ଥକ ତରଫରୁ ଯେ ଆପଣ ସର୍ଟ ଲିଷ୍ଟ ହୋଇଛନ୍ତି 5 ଜଣ ମେଗା ୱିନର୍ ପାଇଁ। ତାପରେ ଯେତେବେଳେ ମୁଁ ଜାଣିଲି, ବହୁତ ଖୁସି ହେଲି। ତାପରେ ସେଥିପାଇଁ ମୋତେ ଜିତିବା ଟିଭି, ସାର୍ଥକ ଟିଭିରୁ ମୋତେ ଇଭି ସ୍କୁଟର ମୋତେ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି ଏତେ ମାନେ ଇଏ ଅଛି ବୋଲି।